କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ମାର୍ଚ୍ଚ 4 ତାରିଖ ସୋମବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦିବା 8ଟା 49 ଗତେ ନବମୀ ତିଥି, ସୌରମାସ କୁମ୍ଭ 21 ଦିନ, ଜ୍ୟେଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବିଛା ରାଶି। ଆଜି ମିଥୁନ ରାଶିର ଘାତବାର। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନଡ଼ିଆ ଦିବା 8ଟା 49 ଗତେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 7ଟା 31 ମିନିଟ୍ 9ଟା 0। ଆଜିର ସୂର୍ଯ୍ୟୋଦୟ ସମୟ 6ଟା 5 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 51 ମିନିଟ୍ 9 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ ସେ କାର୍ଯ୍ୟଟି ନିଶ୍ଚିତ ଭାବେ ହାସଲ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟରେ ସଫଳତା। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ କିଛି ଉପହାର ସ୍ୱରୂପ ଆପଣଙ୍କୁ ପଦୋନ୍ନତି ଦେବାର ଯୋଗ ମଧ୍ୟ ରହିଛି। ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭବାନ। ଯଦି ଆପଣ ଆଜି ଭୂ ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ ରହିଛି। ଲୋକ 3/2, 4/2, 5/2 ବୃଷ ରାଶି। ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଅର୍ଥହାନି, ଅର୍ଥହାନି ଜନିତ ଭୟ ମନରେ ଦିନସାରା ଘାରି ରହିବ। ଆଳସ୍ୟ ମନୋଭାବ, ଅନ୍ୟ ପ୍ରତି ଈର୍ଷା ଭାବ ଦେଖାଦେବ। ଶୟନରେ ଅସୁବିଧା ହେବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଅସୁବିଧା, ଅନଟନ ଲାଗି ରହିବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସମ୍ମାନ ହାନି ହେବାର ଯୋଗ ରହିଛି। ବନ୍ଧୁଙ୍କ ଭିତରେ କିଛି ବଚସା କରନ୍ତୁ ନାହିଁ। ଯେତିକି ଆବଶ୍ୟକ କୁହନ୍ତୁ, ନହେଲେ ପାଟି ଚୁପ୍ ରଖନ୍ତୁ। ଏଥିରୁ ମୁକ୍ତି ପାଇବାକୁ ହେଲେ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଅଯଥା ଶତ୍ରୁ ଗୁଡ଼ାକ ବଢ଼ିବେ, ଅଯଥା ଅର୍ଥହାନି ହେବ, ମନରେ ଏକ ଅଜଣା ଭୟ ଘାରି ରହିବ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟର ଅବନତି ଘଟିବାର ଯୋଗ ରହିଛି। କଳହ ମତଭେଦ ଜାଗାକୁ ଜମା ଯାଆନ୍ତୁ ନାହିଁ। ଅନ୍ୟ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହିଁକିନା ପଣସ ଜଣେ ଖାଇବ, ଅଠା ଆପଣଙ୍କ ମୁଣ୍ଡରେ ବୋଳାଯିବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସମସ୍ୟା ଦେବ। ଦିନସାରା ଆର୍ଥିକ ସମସ୍ୟାରେ ରହିବେ। ବିଦ୍ୟାର୍ଥୀମାନେ ପରୀକ୍ଷାର ସମ୍ମୁଖୀନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନ 7/4, 8/4, 9/4 କର୍କଟ ରାଶି। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତିର ଦିନଟିଏ ଆଜି। ଦିନସାରା ଆପଣ ଆଜି ଉର୍ଜାରେ ଭରି ରହିବେ। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ଆନନ୍ଦଦାୟକ ଭ୍ରମଣର ମଧ୍ୟ ଯୋଗ ରହିଅଛି। ପୂର୍ବରୁ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଆଜି ସବୁ ବାଧାବିଘ୍ନ ଦୂରେଇ ଯିବ। ଯଦି ଆପଣଙ୍କର ପୂର୍ବରୁ କୋର୍ଟ କଚେରୀ ମାମଲା ରହୁଥିଲା, ଆପଣଙ୍କ ସପକ୍ଷରେ ଯାଉନଥିଲା, ଆଜି ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ।
ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। 10/5, 11/5, 12/5। ସିଂହ ରାଶି। ଦିନ ସାରା ଅର୍ଥ ଲାଭ ହିଁ ଲାଭ। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବେ ଆପଣ ଲାଭପ୍ରଦ ରହିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଆଜି ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବାର ଯୋଗ ରହିଛି। ପରିବାରରେ ଅଶାନ୍ତି ଯେଉଁ ଲାଗି ରହୁଥିଲା, ଆଜି ଶାନ୍ତି ମିଳିବ। ଆଜି ଭଲ ବନ୍ଧୁ ଆପଣଙ୍କ ଲିଷ୍ଟରେ ଗୋଟେ ଯୋଡ଼ି ହେଇଯିବେ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ମାନସିକ ଶାନ୍ତିରେ ଦିନ ସାରା ରହିବେ। ବିଦ୍ୟାର୍ଥୀମାନଙ୍କୁ ସାଥୀ ଛାତ୍ରଛାତ୍ରୀମାନଙ୍କ ଠାରୁ ସହଯୋଗ ମିଳିବ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ ଏବଂ ଆନନ୍ଦରେ ରହିବେ। ପ୍ରାତଃ ସ୍ନାନାଦି କର୍ମ ସାରି ଆପଣ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ରହିଛି। ଦୁଃଖ, ଦାରିଦ୍ରତା, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଖାଦ୍ୟ ଉପରେ ଧ୍ୟାନ ଦେବେ। ପାଚକ ଜନିତ ରୋଗ ହେବାର ଯୋଗ ରହିଛି। ଅଯଥା ଖର୍ଚ୍ଚ, ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ମାନ ସମ୍ମାନରେ ହାନି ହେଇପାରେ। ଆପଣ ଯଦି ପର କଥାରେ ମୁଣ୍ଡ ପୁରାଇବେ, କଥା ବୁଝି ନ ଶୁଝି ଯଦି କହିବେ, ତାହେଲେ ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ଉପରେ ଆଞ୍ଚ ଆସିବାର ମଧ୍ୟ ଯୋଗ ରହିଛି। ଦାରିଦ୍ରତା ଦେଖାଦେବ। ପ୍ରେମରେ ଅସଫଳତା ପାଇବେ। ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 14/7, 15/7, 16/7। ତୁଳା ରାଶି। ଭୟ, ମନ ଭିତରେ ସାରାଦିନ ଚିନ୍ତାରେ ଘାରି ରହିବେ। ଅର୍ଥହାନି, ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଆଜି ରୋଗ କିଛି ହେବାର ଯୋଗ ରହିଛି। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗି ରହିବ। କଳହ ଆଉ ମତଭେଦ ଯେଉଁଠି ହେଉଛି, ସେ ଜାଗାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ, ଅପ୍ରତ୍ୟାଶିତ ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓମ୍ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8। ବିଛା ରାଶି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇବେ। ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଏମିତି ଏକ ବନ୍ଧୁ ମିଳିବ ଯାହାଠାରୁ ଆପଣ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ଥିଲା, ଆଜି ସମାଧାନ ହେଇଯିବ। ଯାହା ବିଘ୍ନ ଥିବ ସବୁ ଆଜି ବିଘ୍ନ ନାଶ ହେବ। ଯେଉଁ କାର୍ଯ୍ୟ ବକେୟା ରହିଯାଇଥିବ କରିବା ପାଇଁ, ଆଜି ଆପଣ ସମ୍ପୂର୍ଣ୍ଣ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। 19/9, 20/9, 21/9। ଧନୁରାଶି। ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅଯଥା କଥାରେ ମୁଣ୍ଡ ପୁରାଇଲେ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଅନାବଶ୍ୟକ ବ୍ୟୟ, ଅଯଥା ଭ୍ରମଣ, ଆଜି ଦିନ ସାରା ଆପଣ ଡିପ୍ରେସନରେ ରହିବାର ମଧ୍ୟ ଯୋଗ ରହିଛି। ଆଜି ପରିବାରରେ ଅଶାନ୍ତି ସୃଷ୍ଟି ହେବ। ବାଣିଜ୍ୟ କ୍ଷେତ୍ରରେ ଲାଭ କମ ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ରାଗ ରଖିବେ। ଅଫିସରେ ମଧ୍ୟ ଆପଣ ଠିକ୍ସେ କାମ କରିପାରିବେ ନାହିଁ। ଏଥିରୁ ମୁକ୍ତି ପାଇବାକୁ ହେଲେ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 21/10, 22/10, 30/10। ମକର ରାଶି। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଦିନଟି ଆପଣଙ୍କର ଭାଗ୍ୟ ଉଦୟ କରିବ। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନ ସୁଖମୟ ରହିବ। ଗୃହରେ ଶାନ୍ତି ମିଳିବ। ଆଜିର ସନ୍ଧ୍ୟାରେ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ମାନସିକ ଶାନ୍ତି, ମାନ ସମ୍ମାନ, ପ୍ରତିପତ୍ତି ବଢ଼ିବ। ଶତ୍ରୁ ଉପରେ ଆପଣ ଆଜି ବିଜୟ ପ୍ରାପ୍ତି କରିବେ। ଆଜି ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ଭଲ ରହିବ।
ବିଦ୍ୟାର୍ଥୀମାନଙ୍କୁ ବହୁତ ସହଯୋଗ ମିଳିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି। ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ନିର୍ଭରଶୀଳତା ରହିବେ ଅନ୍ୟ ଉପରେ। ଦିନସାରା ଆଳସ୍ୟ ମନୋଭାବ ରହିବ, ଅନ୍ୟ ପ୍ରତି ଈର୍ଷା ଦେଖାଦେବ। ଆଜି କିଛି ହାନି ହେବାର ଯୋଗ ରହିଛି। ବ୍ୟୟ, ଯଦି ଯାନବାହନ ଚଳାଉଛନ୍ତି ଦୁର୍ଘଟଣାରୁ ମୁକ୍ତି ପାଇବାକୁ ହେଲେ ସଜାଗ ରୁହନ୍ତୁ। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ରହିବ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାହେଲେ ଘାଟା ଖାଇବାର ମଧ୍ୟ ଯୋଗ ରହିଅଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲ। 25/12, 26/12, 27/12। ମୀନ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ରହିବ। ଯଦି ଆପଣ ରାଜନୀତିରେ ଅଛନ୍ତି, ତାହେଲେ ଦେଖିକି ଚଳନ୍ତୁ, ଶତ୍ରୁ ବଢ଼ିବାର ଯୋଗ ରହିଛି। ଆପଣଙ୍କ ମୁହଁରେ ଗୋଟେ କଥା, ପଛପଟେ ଗୋଟେ କଥା କହିବାର ମଧ୍ୟ ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରିବେ, ଭାବିଚିନ୍ତି ରୁହନ୍ତୁ। ଦିନସାରା ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିବାହ ଯୋଗ, ଯଦି ପୂର୍ବରୁ ବିବାହ ଯୋଗ ହେଉନଥିଲା, ତାହେଲେ ବିବାହ ଯୋଗ ହେବ। ସୁଖାଦ୍ୟ ପ୍ରାପ୍ତି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଅଛି। ଯଦି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେବେ। ଯଦି ଆପଣ ବିଦେଶରେ ମଧ୍ୟ ଲାଭବାନ ହେବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଗୃହ ବା ବାସ୍ତୁରେ କିଛି ଅଘଟଣ ଘଟୁଛି ବା ବାସ୍ତୁରେ କିଛି ଦୋଷ ରହିଯାଇଛି, ତେବେ ତଳେ ଦିଆଯାଇଥିବା ଆମର ମୋବାଇଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ବାସ୍ତୁ ଏବଂ ଗୃହର ସ୍ଥାୟୀ ପ୍ରତିକାର କରିବାକୁ ଚେଷ୍ଟା କରିବୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।